ଦିନେ ପାଦ ତଳେ ରଖିଥିଲେ ଟ୍ରଫି, 3 ବର୍ଷ ପରେ ପାଇଲେ କର୍ମ ଫଳ। ସମୟ ବଡ଼ ବଳବାନ। ଠିକ୍ 3 ବର୍ଷ ତଳେ ନଭେମ୍ବର 19 ତାରିଖ 2023ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେହି ସମୟରେ ଅଷ୍ଟ୍ରେଲୀୟ କ୍ରିକେଟର ମିଚେଲ ମାର୍ଶଙ୍କର ଏକ ଫଟୋ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହି ଫଟୋରେ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଦୁଇ ଗୋଡ଼ ରଖି ଆରାମରେ ବସିଥିବାର ଦେଖାଯାଇଥିଲା। ଏହି ଘଟଣାକୁ ନେଇ ସେତେବେଳେ ପ୍ରବଳ ବିବାଦ ହୋଇଥିଲା। ଅନେକ ପ୍ରଶଂସକ ଏହାକୁ ଖେଳ ଏବଂ ଟ୍ରଫି ପ୍ରତି ଅପମାନ ବୋଲି କହିଥିଲେ। ମାର୍ଶ ସେତେବେଳେ ଅତି ଅହଙ୍କାରର ସହିତ କହିଥିଲେ, ସେଥିରେ କିଛି ଭୁଲ ନାହିଁ ଏବଂ ଦରକାର ପଡ଼ିଲେ ମୁଁ ପୁଣି ଥରେ ଏମିତି କରିବି। କିନ୍ତୁ ଆଜି 17 ଫେବୃଆରୀ 2026ରେ ସମୟର ଚକ ବୁଲୁଛି। ସେହିଦିନର ବିଶ୍ୱବିଜେତା ଅଷ୍ଟ୍ରେଲିଆ ଆଜି ଟି-20 ବିଶ୍ୱକପ୍ 2026ରୁ ଲଜ୍ଜାଜନକ ଭାବେ ବାହାରି ଯାଇଛି। ସୋସିଆଲ ମିଡିଆରେ ଏବେ ଏହାକୁ ପ୍ରକୃତିର ନ୍ୟାୟ ବୋଲି କୁହାଯାଉଛି। ଯେଉଁ ଟ୍ରଫିର ଅପମାନ ମାର୍ଶ କରିଥିଲେ, ଆଜି ସେହି ଅପମାନ ପାଇଁ ଭଗବାନ ସେମାନଙ୍କୁ ଶିକ୍ଷା ଦେଇଛନ୍ତି। ମଙ୍ଗଳବାର ଶ୍ରୀଲଙ୍କାର ପାଲେକେଲେ ଷ୍ଟାଡିୟମରେ ଜିମ୍ବାୱେ ଏବଂ ଆୟାରଲାଣ୍ଡ ମଧ୍ୟରେ ମ୍ୟାଚ୍ ହେବାର ଥିଲା। କିନ୍ତୁ ଲଗାତାର ବର୍ଷା ଯୋଗୁଁ ଟସ୍ ମଧ୍ୟ ହୋଇପାରିଲା ନାହିଁ ଏବଂ ମ୍ୟାଚ୍କୁ ବାତିଲ କରାଗଲା। ଏହି କାରଣରୁ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଲା। ଜିମ୍ବାୱେ ମୋଟ 5 ପଏଣ୍ଟ ପାଇ ସୁପର 8 ପାଇଁ କ୍ୱାଲିଫାଏ କରିଥିବା ବେଳେ ଅଷ୍ଟ୍ରେଲିଆ ଏବଂ ଆୟାରଲାଣ୍ଡ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ଅଷ୍ଟ୍ରେଲିଆର ଆଶା ଥିଲା ଯେ ଯଦି ଜିମ୍ବାୱେ ତାଙ୍କର ବାକି ଦୁଇଟି ଯାକ ମ୍ୟାଚ୍ ହାରିଯାଏ, ତେବେ କଙ୍ଗାରୁ ଦଳ ସୁପର 8କୁ ମଧ୍ୟ ଯାଇପାରିବ। କିନ୍ତୁ ପ୍ରକୃତିର ଯୋଜନା କିଛି ଅଲଗା ଥିଲା। ବର୍ଷା ଯୋଗୁଁ ଅଷ୍ଟ୍ରେଲିଆର ସମସ୍ତ ସମୀକରଣ ଧୋଇଗଲା। ଜିମ୍ବାୱେ ଏବେ ଗ୍ରୁପ୍ ଜି1ରେ ସ୍ଥାନ ପାଇଛି, ଯେଉଁଠାରେ ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ପରି ଶକ୍ତିଶାଳୀ ଦଳ ଅଛନ୍ତି। ସବୁଠାରୁ ରୋମାଞ୍ଚକର କଥା ହେଉଛି, ଫେବୃଆରୀ 26ରେ ଚେନ୍ନାଇରେ ଜିମ୍ବାୱେ ତାର ପ୍ରଥମ ସୁପର 8 ମ୍ୟାଚ୍ ପାଇଁ ଭାରତ ବିପକ୍ଷରେ ଖେଳିବ। କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା ଏକ ଶିକ୍ଷା। ଏଥିରେ ଯେତିକି ଶକ୍ତି ଅଛି, ସେତିକି ନମ୍ରତା ମଧ୍ୟ ରହିବା ଆବଶ୍ୟକ। ଅଷ୍ଟ୍ରେଲିଆର ଏହି ବିବାଦ କ୍ରିକେଟ ଜଗତ ପାଇଁ ଏକ ବଡ଼ ଉଦାହରଣ। ସମୟର ଚକ୍ର ସବୁବେଳେ ଘୁରୁଥାଏ। ଆଜି ଅଷ୍ଟ୍ରେଲିଆ ନିଜର ସେଇ ଭୁଲକୁ ବୁଝିଥିବ, ଯେଉଁଥିପାଇଁ ସେମାନେ ଟ୍ରଫିକୁ ସମ୍ମାନ ଦେବା ଭୁଲି ଯାଇଥିଲେ। ସେଥିପାଇଁ କୁହାଯାଏ, ସଫଳତା ସମୟରେ ପାଦ ଭୂମିରେ ରହିବା ଦରକାର, ଟ୍ରଫି ଉପରେ ନୁହେଁ। ଚ୍ୟାନେଲ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।